ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆମେ ଆପଣମାନେ କେମିତି ଅଛନ୍ତି? ଆମେମାନେ ତ ବହୁତ ଭଲ ଅଛୁ। ତ ଏଇଟା ବୁଧବାର ସକାଳ। ବୁଧବାର ସକାଳୁ ବହୁତ ଜୋର ବର୍ଷା ହେଇଛି। ତ ମୋ ମନ ବହୁତ ଖୁସି ଥିଲା, ମୋ ଭାଇର ରିଙ୍ଗ ସେରିମନି। ତ ବର୍ଷା ହେଲା ବୋଲିକି ମୋ ମନଟା ଟିକେ ଦୁଃଖ ହେଇଯାଇଥିଲା। ତଥାପି ଯାହା ହଉ, ବର୍ଷା ଛାଡ଼ି ଯାଇଛି। ତା କଡ଼ରେ ଦେଖନ୍ତୁ, ଯେଉଁ ସବୁ ଗଛ ଗୁଡ଼ାକ ଲାଗିଛି, ସେ ଫୁଲ ଗୁଡ଼ାକ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇ ଗଛର ନାଁ ବୋଧେ ଗୋଡ଼ିବାଣ। ତ ଆମେ ସବୁ ଯାଉଛୁ। ତ ଆଗ ପ୍ରଥମେ ଆମ ଘରକୁ ଯିବୁ। ଘରଠୁ ପୁଣି ସମସ୍ତେ ମିଶିକିନା ଆମେ ଯିବୁ ଝିଅ ଘରକୁ। ତ ଝିଅ ଘରଟା ବହୁତ କମ୍ ବାଟ, ଆମ ଘରଠୁ 1 କିଲୋମିଟର ଡିଷ୍ଟାନ୍ସ ହେବ, 1-2 କିଲୋମିଟର ଡିଷ୍ଟାନ୍ସ ହେବ। ତ ତାପରେ ତାଙ୍କ ଘରକୁ ଆମେ ସମସ୍ତେ ସେଇଠୁ ମିଶିକି ଯେତେବେଳେ ଯିବୁ, ସେଠିକି ଗଲେ ଆପଣମାନଙ୍କୁ ଦେଖେଇବି ସବୁ କେମିତି କ'ଣ ସବୁ ହେଇଛି, ସବୁ ଦେଖେଇବି। ଏଇଟା ଆମର ଯିବା ବାଟଟା। ତ ଆମେ ଯାଉଛୁ। ମୁଁ ଦେଖିଲି ବହୁତ ଭଲ ଦେଖାଯାଉଛି, ଗଛ ଗୁଡ଼ାକ ସବୁ ଲାଗିଛି, ତ ଦେଖେଇଲି। ତ ଏଠି ମୋତେ ଟିକେ କମ୍ଫର୍ଟେବୁଲ୍ ଲାଗୁନି ଭିଡ଼ିଓରେ ଆସିବାକୁ। ତ ଫାଷ୍ଟ ଫାଷ୍ଟ ତ ମୁଁ ଟିକେ ମୋର ଏତେ ରିକ୍ୱେଷ୍ଟ କଲା ପରେ, ତ ମୋ ରିଲେଟିଭରୁ କିଛି ଲୋକ, କିଛି ଜଣ ରିକ୍ୱେଷ୍ଟ କରିଥିଲେ କି ନିଜେ ବାହାର। ତ ମୁଁ ଟିକେ ସେମିତି ବାହାରିଥିଲି, ନିଜର ରେକର୍ଡ଼ିଂ ଟିକେ କରିଥିଲି। ତ ଏଠି ଆମେ ଗଲାବେଳକୁ ବର୍ଷା ଜୋର ହେଲା। ଥିଲା ଥିଲା ବର୍ଷାଟା ଜୋର ହେଇଗଲା, ଛାଡ଼ି ଯାଇଥିଲା ପୁରା, କିନ୍ତୁ ବର୍ଷାଟା ହେଇଗଲା ଜୋର। ବର୍ତ୍ତମାନ ଏବେ ଆମେ ସମସ୍ତେ ଯାଉଛୁ ତାଙ୍କ ଘରକୁ, ଝିଅ ଘରକୁ। ତ ଏଇଟା ତାଙ୍କ ଗାଁଟା। ଭଲ ଲାଗିଲା, ତାଙ୍କ ଗାଁଟା ବି ବଢ଼ିଆ ପରିଷ୍କାର, ଏତେ ଇଏ ନୁହଁ, ଭଲ ଲାଗିଲା। ତ ଏଠି ଆମେ ପହଞ୍ଚି ଗଲୁଣି। ତ ଏଠି ଡେକୋରେସନ୍ ହେଇଛି, ଦେଖନ୍ତୁ, ବଢ଼ିଆ ଲାଗୁଛି। ଆଉ ଏବେ ଯେଉଁ ଲକଡାଉନ୍ ସିଚୁଏସନ୍ରେ ଏମିତିଆ ଡେକୋରେସନ୍, ଏମିତି ପ୍ରିପାରେସନ୍ ସବୁ ବହୁତ ବଢ଼ିଆ ହେଇଥିଲା। କେବଳ କହିଲେ ହେବନି, ଚଳିଲା ଭଳିଆ, କିନ୍ତୁ ବହୁତ ବଢ଼ିଆ ହେଇଥିଲା। ତ ଏଠି ଫଟୋ ସୁଟ୍ ଆଗ ତାର ସବୁ ଚାଲିଛି। ଆଗ ସିଏ ଫଟୋ ସୁଟ୍ କରୁଛି, ତାପରେ ଝିଅ ଆସିବ। ଝିଅ ଆସିଲା ପରେ ରିଙ୍ଗ ସେରିମନି, କେକ୍ କଟିଂ ହେବ।
ଦେଖା ହେଲା ଯେବେ ତୋ ସାଥେ ପ୍ରଥମ ଥର, ତୁ ମୋର ଲାଗିଲୁ, ତୁ ମୋର।
ଲୁଚି ଛପି ତୁ ଯେବେ ଆସି ଛାତି ତଳେ ମୋ ଗଲୁ ବସି, ସେବେଠାରୁ ଲାଗିଲୁ ତୁ ନିଜଠୁ ବି ନିଜର।
ଦେଖା ହେଲା ଯେବେ ତୋ ସାଥେ ପ୍ରଥମ ଥର, ତୁ ମୋର ଲାଗିଲୁ, ତୁ ମୋର।
ତୁ ମୋର ଲାଗିଲୁ ତୁ ମୋର।
ଦେଖା ହେଲା ଯେବେ ତୋ ସାଥେ ପ୍ରଥମ ଥର, ତୁ ମୋର ଲାଗିଲୁ, ତୁ ମୋର।
ଲୁଚି ଛପି ତୁ ଯେବେ ଆସି ଛାତି ତଳେ ମୋ ଗଲୁ ବସି, ସେବେଠାରୁ ଲାଗିଲୁ ତୁ ନିଜଠୁ ବି ନିଜର।
ଦେଖା ହେଲା ଯେବେ ତୋ ସାଥେ ପ୍ରଥମ ଥର, ତୁ ମୋର ଲାଗିଲୁ, ତୁ ମୋର।
ତୁ ମୋର ଲାଗିଲୁ ତୁ ମୋର।
ତ ଏଠି ରିଙ୍ଗ କେକ୍ କଟିଂ ସରିଯାଇଛି।
ତ କେକ୍ କଟିଂ ସରିଲା ପରେ ରିଙ୍ଗ ସେରିମୋନି ପାଇଁ ପ୍ରିପେୟାର କରୁଛନ୍ତି, ରିଙ୍ଗ ପିନ୍ଧା ପିନ୍ଧି କରିବେ। ତ ଦେଖନ୍ତୁ, ଏବେ ଯେଉଁ କୋଭିଡ଼ ସିଚୁଏସନରେ ଯାହା ଲକଡାଉନ୍ ଚାଲିଛି, ଯାହା ବି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ରୁଲ୍ ରେଗୁଲେସନ୍ ଅଛି, ତ ସେଇ ହିସାବରେ ହିଁ ଆମର ଏଇଟା ପ୍ରିପେୟାର କରାହେଇଛି ରିଙ୍ଗ ସେରିମୋନିଟା। ଆଉ ତ ସେଇ ତାରି ଭିତରେ ହିଁ ଯାହା ହେବା କଥା ସେଇ ରୁଲ୍ ଅନୁସାରେ ହିଁ କରାଯାଇଛି।
ହୃଦୟ କାଗଜେ ମୋର ଅଙ୍କା ତୋ ଛବି, ସୁରିଲା ସାଇରି କହେ ଯେମିତି କବି। ଯେବେଠୁ କରିଲୁ ମତେ ପ୍ରେମ ମନ୍ତର, ଆକାଶେ ଉଡୁଛି ଖାଲି ଏ ମନ ମୋର। କୋଟିରୁ ଜଣେ ବାଛି ନେଲି ତତେ ସାଥୀ, ନ ଲାଗୁରେ ତତେ କେବେ କା ନଜର। ବାଜିଗର ତୁ ମୋ ବାଜିଗର। ହୃଦୟ କାଗଜେ ମୋର ଅଙ୍କା ତୋ ଛବି, ସୁରିଲା ସାଇରି କହେ ଯେମିତି କବି। ଯେବେଠୁ କରିଲୁ ମତେ ପ୍ରେମ ମନ୍ତର, ଆକାଶେ ଉଡୁଛି ଖାଲି ଏ ମନ ମୋର। କୋଟିରୁ ଜଣେ ବାଛି ନେଲି ତତେ।
ରିଙ୍ଗ ସେରିମୋନି ସରିଗଲା। ତ ଏଠି ସବୁ ଖାଇବା ପାଇଁକି ଆସିଲୁ ସମସ୍ତେ, ଲୋକମାନେ ବି ସବୁ ଖାଇଲେ। ତ ଆମେ ଆଗ ଖାଇ ଦେଇକିନା ବାହାରିକି ପଳେଇଲୁ, କାହିଁକିନା ବର୍ଷା ହେଉଥାଏ ଆଉ ଛୁଆଙ୍କୁ ବି ଛାଡ଼ି ଦେଇ ପଳେଇ ଆସିଥିଲୁ। ତ ବହୁତ ଟେଷ୍ଟି ହେଇଥିଲା ଆଉ ସେମାନଙ୍କର ଚର୍ଚ୍ଚା ବି ବହୁତ ବହୁତ ଭଲ ଥିଲା। ଭଲ ଖୁସି ଲାଗିଲା, ବହୁତ ଏନ୍ଜୟ ବି ଆମେ କରିଥିଲୁ। ତ ତାପରେ ଆମେ ଯେତେବେଳେ ତାର ଯେତେବେଳେ ମ୍ୟାରେଜ୍ ସେରିମୋନି ହେବ, ତ ନିଶ୍ଚିନ୍ତ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ମୋ ଭିଡ଼ିଓକୁ ନିଶ୍ଚିନ୍ତ ଦେଖୁଥାନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ଟେ କରିଦିଅନ୍ତୁ। କିଛି ମତ କିଛି ଅଛି, ତାହେଲେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ତ ରହିଲି, ଧନ୍ୟବାଦ। ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।